କେତେ ଆନନ୍ଦର ସେମାନେ କଣ ଭାବିବେ? ସମସ୍ତେ କହିବେ କାହ୍ନାଟା ଭାରି ଦୁଷ୍ଟ।
ବାପ ପୁଅକୁ ସୁଖ ଦୁଃଖ ସରିଲା। ଚାଲ, ସେ ଛୁଆଟାକୁ ମତେ ଦିଅ। ସବୁ ଅନେକ କାମ ବାକି ପଡିଛି। ଆରେ ଦିଅ।
ମେଡି ମେଡି କରି କହୁଛି, ବାବା ତମର ଖାଇକି ଯାଉନା।
ହେଲା ବାବା, ହଉ। ବାପ ଛୁଆ ପୁଅ ଛୁଆ ସବୁ ରଖ। ଚାଲ, ଛୁଆଟାକୁ ମତେ ଦିଅ। ଆରେ ଶୁଣ ଶୁଣ, ସେପଟେ ବି ଗେଷ୍ଟ ମାନେ ବସିଲେଣି। ଆମ ଗାଁରେ ବି ତ ମା, ଭାଉଜ, ଭାଇ ଭଉଣୀ ମାନେ ସବୁ ବ୍ୟସ୍ତ ହେଲେଣି। ଆରେ ଛୁଆଟାକୁ ଦିଅ, ଦେଇକି ଯାଉନ।
ହଉ ହେଲା ବାବା, ହେଲା, ନଉନା, ନିଅ ନିଅ, ମୁଁ ସେପଟେ ଦେଖୁଛି। ଦେଖିଲ, ଦେଖିଲ ତ? ଦେଖିଲ ତ? ସେ କାହାକୁ କହିଲ? ସେ ହଉଛି ବାସୁଦେବ ପଟ୍ଟନାୟକର ପୁଅ। ଏଇ ତ ମୋର କୁଳ ପ୍ରଦୀପ।
ତା ମାନେ ମୋ ଅମିତ ପୁରା ଘର କୁଳ ପ୍ରଦୀପ ନୁହେଁ? ଓହୋ, ତାକୁ ତମେ ପାଇ ଆଣିଥିଲ ତ? ତମ ସହ ସେ ଔରସରୁ ଜନ୍ମ ନୁହେଁ, ସେଥିପାଇଁ ତମେ ଏମିତି କହୁଛ।
ନାଇଁ ବୈଶାଖୀ, ନାଇଁ। ଅମିତକୁ ମୁଁ ଯେତିକି ଭଲ ପାଏ, କାହ୍ନାକୁ ମଧ୍ୟ ସେତିକି ଭଲ ପାଏ। କିନ୍ତୁ ସବୁ ମାନସିକର ଫଳ ତ ଏଇ କାହ୍ନା, ସେଇଥିପାଇଁ ତ।
ଦେଖ, ତମକୁ ଆଜିଠାରୁ ମୁଁ କହିଦଉଛି, ତମେ ଏ କାହ୍ନା ପାଇଁ ଯେମିତି ମୋ ଅମିତକୁ ଭୁଲି ନ ଯାଅ, କେବେ ବି ତମେ ଅନ୍ତର ପାନ୍ତ ଯେମିତି ନ କର।
ହେଲା ବାବା।
ଅକ୍ଷୟ କୁମାର, ଅକ୍ଷୟ କୁମାର, କଣ ଆଉ କଥା କୁହନ୍ତି ନାହିଁ? ଆଉ କିଛି ନାହିଁ, ସଇଲା।
ବାବୁ, ସବୁ ସରିଗଲା ବାବୁ, ସବୁ ସରିଗଲା। 22 କୋଟି, 20 ଲୋକ ଆହତ, 3 ମୃତ। ଏବେ କଣ ଯେ ହବ?
କଣ ହେଇଛି?
ପୋଲିସ ଆସି ଆପଣଙ୍କୁ ଆରେଷ୍ଟ କରିବ, ଥାନାକୁ ନେଇଯିବ।
ହେ ଭଗବାନ, କଣ କରିବି?
ଫୋନ କର କାଶିଆନା କତିକି।
ହ୍ୟାଲୋ ହ୍ୟାଲୋ, ବାସୁଦେବ ପଟ୍ଟନାୟକଙ୍କ ବଙ୍ଗଳାରୁ କହୁଛି ସାର୍। ସାର୍, ଟିକେ ପ୍ଲିଜ୍ ଜଲ୍ଦି ଆସନ୍ତୁ ସାର୍।
କୁଆଡ଼େ ଗଲା, କୁଆଡ଼େ ଗଲା?
I am sorry, mister. She is no more.
ହେଇଗଲା ତମ ଘରେ ଦିଟା ହେଇଗଲା ସାର୍, ଆଜି ଗୋଟେ ହେଇଗଲା।
ମୁଁ କଣ
ଆଉ ଗୋଟିଏ ମୁଣ୍ଡ ଯିବ ଆଉ।
ତିନି ତିନିଟା ଅଣସୁଧିଆ ଅଛି।
ଘୋର ବିପଦ, ଘୋର ବିପଦ ମାରି ଯାଉଛି। ଜାତକ ଗଣନା ଯାହା ଦେଖିଲି ମୁଁ କପାଳ କି ଚାଷ ମାରି ଯାଉଛି। ଲହ ଲହ ଜୀବନ ଲଗେଇ ଖାଲି ଖାଇବ ଖାଇବ କହୁଛି।
ସେ କଣ ହୋଇଛି ଟିକେ ଖୋଲିକି କୁହନ୍ତୁ।
ଘୋର ବିପଦ ମାରି ଯାଉଛି। ଏ ପରିବାରକୁ ଘୋର ବିପଦ ଆଉ ହବନି। ଏ ପରିବାର ଜଳି ପଡି ପାଉଁଶ ହେଇଯିବ। ଏ ପିଲାର ଜନ୍ମ ଦୁର୍ଗିନି ବେଳାରେ ଏ ପିଲା ଏଠି ରହିଲେ ଗୋଟି ଗୋଟି କରି ମୁଣ୍ଡ ମୋଡ଼ି ଖାଇବ।
ମୋର ମନେ ଅଛି ଆପଣଙ୍କର କିଛି ତ୍ରୁଟି ରହିଛି, ଆପଣ ଆଉ ଥରେ ଭଲ ଭାବେ ଦେଖନ୍ତୁ।
ମୁଁ ସଠିଆ ଜ୍ୟୋତିଷ, ଗ୍ରହ ବିପ୍ର ସଠିଆ ନାଗର ଗଣନା କେବେ ମିଛ ହବନି। ଏ ପିଲା ଏ ଘରେ ରହିଲେ ଖାଲି ଏ ପରିବାର ମୁଣ୍ଡ ମୋଡ଼ି ଖାଇବନି, ସାଇ ପଡ଼ିଶାରୁ ଜଣ ଜଣ କରି ମୁଣ୍ଡ ମୋଡ଼ି ଖାଇବ।
ଏ କଣ ହଉଛି ବାବୁ?
ମହେଶ, ଏ ପିଲାଟାକୁ ମା
ଜ୍ୟୋତିଷ ଆଜ୍ଞା, ଏହାର କଣ କିଛି ପ୍ରତିକାର ନାହିଁ?
ଅଛି, ପ୍ରତିକାରକ ଅଛି। ଏ ପିଲାଟିକୁ କାହାକୁ 25 ବର୍ଷ 25 ଦିନ ବିକ୍ରି କରିଦିଅ। ଯେଉଁ ଦିନ 25 ବର୍ଷ 25 ଦିନ ପୁରିବ, ଏ ଘରକୁ ଫେରେଇ ଆଣିବ। ଶୁଣ, ସେଇ ସମୟ ଭିତରେ ଏ ପରିବାରର ଲୋକ ଯିଏ ତା ମୁହଁ ଟାଣିବ ସେ ମରିବ। ଏ ମାରାତ୍ମକ ଆର ଜନ୍ମ ନକ୍ଷତ୍ର। ଏ ସମୟ ଏଠି ରହିବ ମୋର ବିପଦ। ଏ ସମୟ ଅପରାଧୀ ସହ ଜୀବନ।
ବାବୁ, ଏବେ କଣ ଯେ ହବ?
ମହେଶ, ମୁଁ ଏବେ କଣ କରିବି?
ବାବୁ!
ବାବୁ, ଗୋଟେ କଥା କହିବି? ଆମେ ଏ ପିଲାଟାକୁ ଯଦି ନନ୍ଦ ହାତକୁ ଟେକି ଦିଅନ୍ତେ କେମିତି ହୁଅନ୍ତା? ତାରି ପାଖରେ ରହି ସେ ଲାଳନ ପାଳନ ହୁଅନ୍ତା।
ସେ
ଦହି ସବୁ ରୋଷେଇ ଘରେ ରଖିଦେଇଛି ବାବୁ। ବାବୁ, ଏ ମାଙ୍କର କଣ ହେଇଛି ବାବୁ?
ମା ନାହାନ୍ତି ନନ୍ଦ, ସେ ଆର ପାରିକି
ନନ୍ଦ, ଗୋଟେ କଥା।
କଣ କୁହନ୍ତୁ ବାବୁ? ମୁଁ ଏ ଗରିବଟା, ମୁଁ ଆପଣଙ୍କୁ କି ପ୍ରକାର ସାହାଯ୍ୟ କରିପାରିବି ବାବୁ?
ନନ୍ଦ, ମୋ କଥା ଅନୁସାରେ ତମେ ଏ ପିଲାଟାକୁ ତମ କୋଳକୁ ନିଅ। ତମ ପାଖରେ ଯେତିକି ପଇସା ଅଛି ତମେ ମତେ ଦେଇ ଏ ପିଲାଟାକୁ ତମ କୋଳକୁ ନିଅ, ତମ କୋଳକୁ ନିଅ।
ଏମିତି କଣ କହୁଛନ୍ତି ବାବୁ?
ହଁ, ମୁଁ ଠିକ କହୁଛି ନନ୍ଦ। ଜ୍ୟୋତିଷ କହିବା ଅନୁସାରେ ଏ ପିଲାଟା ଯଦି ଏ ଘରେ ରୁହେ, ଏ ପରିବାରରୁ ଗୋଟି ଗୋଟି କରି ମୁଣ୍ଡ ଗଡ଼ିବ। ତମ ପାଖରେ ଯାହା ପଇସା ଅଛି ଦେଇ ଏ ପିଲାଟାକୁ ତମ କୋଳକୁ ନିଅ ନନ୍ଦ, ତମ କୋଳକୁ ନିଅ। ମୁଁ ତମକୁ ହାତ ଯୋଡୁଛି।
ଆରେ 5ଟା 25। ଆଗେ ହାଲୋ କୁହ। ଆରେ 5ଟା
ଏ ପିଲାଟିକୁ ସାଥିରେ ନେଇଯିବା ବଡ କଥା ନୁହେଁ ବାବୁ। ମୋ ଯଶୋଦା ଯେମିତି ଉଗ୍ରଚଣ୍ଡୀ, ସେ ମତେ ଘରେ ପୁରେଇ ଦବନି ବାବୁ। ତାହା ତ ମତେ ସନ୍ଦେହ କରୁଛି। ସେ ପିଲାଟିକୁ ଏ ସାଥିରେ ଦେଖିଲେ ତାର ଆଉ ସନ୍ଦେହ ଆହୁରି ବଢିଯିବ ବାବୁ।
ମନା କରନି ନନ୍ଦୁ, କରନି। ଏ ପରିସ୍ଥିତିର ସମାଧାନ ପାଇଁ ତମେ ହିଁ ଏକମାତ୍ର ଯିଏ ଏ ଛୁଆକୁ ଉପଯୁକ୍ତ ଲାଳନ ପାଳନ କରିପାରିବ।
ନନ୍ଦ, ମୁଁ ତମ ନିକଟରେ ହାତ ଯୋଡୁଛି। ମୋ ଏ ବିପଦରୁ ତମେ ରକ୍ଷା କର ନନ୍ଦ, ରକ୍ଷା କର।
ଦେଖୁନ, ଏଇ କଣ ଆସିବେ।
ମନା କରନି ନନ୍ଦ, ମୁଁ ଆପଣଙ୍କୁ ହାତ ଯୋଡୁଛି ନନ୍ଦ, ମନା କରନି।
ଆରେ ସେଠି କଣ କରୁଛ?
ଆରେ ଜୋର ଦେଖ, ଜୋର। ଏଇ ବାସୁଦେବ ପଢୁ ନାହିଁ, ତମେ ନନ୍ଦ କୋଳରେ ପଢିବ। ଆଉ ଯୋଉଦିନ ତାକୁ 25 ବର୍ଷ 25 ଦିନ ହେଇଯିବ, ସେଇଦିନ ସେ ମୋ କୋଳକୁ ଫେରି ଆସିବ। ଆଉ ସେଇ 25 ବର୍ଷ 25 ଦିନ ମୁଁ ତାର ଆଖିର ଲୁହକୁ ଓଠରେ ପିଇ ମନକୁ ବୁଝେଇ ଦେଇବି, କହିବି ଏଠି ସୁଖ ହଜିଗଲା ଅଧା ବାଟରେ।
ହେଇ ପାଗଳି, ହେଇ ପାଗଳି, ହେଇ ପାଗଳି।
ନାଇରେ ବାବୁ, ନାଇରେ ଧନ, ତୁ ଏଇଠି ଥା। ତତେ ମୁଁ ସାଙ୍ଗରେ ନେଇ ପାରିବିନି ରେ ଧନ, ତୁ ଆଉ କାହାର ହେଇଯା, କାରଣ ମୋ ଚଷ ମତେ ଘରେ ପୁରେଇ ଦବନି। ତତେ ସାଥିରେ ଦେଖିଲେ ତାର ସନ୍ଦେହ ବଢିଯିବ। ଆରେ ଧନ, ତୁ ଆଉ କାହାର ହେଇଯା, ମୁଁ ତତେ ସାଥିରେ ନେଇପାରିବିନି ଧନ। ତୁ ମତେ ମାୟା ଜାଲରେ ପକାନି ରେ ଧନ, ତୁ ମତେ ଆଉ ମାୟା ଜାଲରେ ପକାନି। ତୁ ଏଇଠି ଥା ଧନ, ମୁଁ ତତେ ଆଉ ସାଥିରେ ନେଇପାରିବିନି।
ଗୁହାଳେ ବାନ୍ଧିଦେବୁ। ଏଇଠି ପୁଅ, ଏ ଯଶୋଦା ଗଉଡ଼ୁଣୀକୁ ତୁ ଭଲ ଭାବରେ ଚିହ୍ନିନୁ। ଥରେ ତା ଦେହରେ ନିଆଁ ଲାଗିଗଲେ ସିଏ ତ ଫୁଲୁ କଲିଜା ଟାଣି ଆଣିବ।
ଯଶ, ଯଶ।
ଆଲୋ ଆଲୋ, ଇଏ ଛୁଆଟା କାହାର? ମୁଁ ଏବେ କଣ କରିବି ଲୋ ମା? ମୁଁ ଜାଣିଥିଲି ଏଇଆ ହବ ବୋଲି। ଇଏ ଜଗୁଣିଖିଆ ବାଡ଼ିଖିଆ ପଦାରେ ଗୋଟେ ମାଇପ ରଖିଛି। ଆଜି ଛୁଆକୁ ଆଣିଲାଣି, କାଲି ତା ମାକୁ ଆଣିବ। ମୋ କପାଳ ଏବେ ଫାଟିଲା ଲୋ।
ମୋ କଥା ଟିକେ ତ ଶୁଣ।
ନାଇଁ ନାଇଁ, ବାଡ଼ିଖିଆ ହଇରେ ବାଡ଼ିଖିଆ ଜଗଣିଖିଆ, କଣ ମତେ ଶୁଣେଇବୁ? କୋଉ କଥାଟା ରଖିଛୁ? ସବୁ ତ ସାରିଦେଲୁ ନା। ଏ ଘରେ ଆଉ ରହିବିନି। ଆଜି ଯେମିତି ହଉ ନଈ ପୋଖରୀ ଡେଇଁବି, ବିଷ ଖାଇକି ମରିବି, ମରିବି।
ଆରେ ଯଶ, ଏ ଯଶ, ଆରେ ତୁ ମୋ କଥା ଟିକେ ଶୁଣି ଯା।
କଣ ଶୁଣେଇବ?
ଖାଇକି ବସନ୍ତୁ, ଏ ଗାଁ ଲୋକ ସବୁ ଦୌଡ଼ି ଆସି ମୋ ଦୁଆରେ ମୁହଁରେ ଜମା ହେଇଯିବେ। ଏଠି ନ୍ୟାୟ ହିସାବ ବସିବ।
ଓ, ନ୍ୟାୟ ହିସାବ ବସିବ ତ? ତାହେଲେ ବସ, ମୁଁ ଯାଉଛି କାଳିଆ ଭଣ୍ଡାରୀକୁ ଡାକିବି। ସିଏ ଗାଁରେ ଢୋଲ ବଜେଇବ, ଆଜି ମିଟିଂ ବସିବ, ସେଇଠି ଏ କଥା ସବୁ ବିଚାର ହେଇଯିବ। ଆଲୋ ଏ ବାଡ଼ିଖିଆ ଜଗୁଣିଖିଆ ଧନ ଧନ ବୋଲି କହି ପାଣି ପିଉନଥିଲା, ହେଲେ ମୁଁ ତାକୁ ଘଡ଼ିଏ ନ ଦେଖିଲେ ପାଗିଳି ହେଇଯାଉଥିଲି। ସେତେବେଳେ ୟା ମନରେ ଏଇଆ ଥିଲା, ମୋଠି ମନ ମେଣ୍ଟିଲାନି ବୋଲି ଏ ବାଡ଼ିଖିଆ ପଦାରେ ମାଇପ ରଖିଲା।
ଏ ଯଶ, ବୁଝ କଥାଟା। ତୁ ହଉଛୁ ମୋର ଏକଇର ବାଳା ବିଶିକେଶନ। ହ୍ୟାଲୋ, ତୋ ଛଡା ଆଉ କାହା କଥା ମୁଁ ସ୍ୱପ୍ନରେ ବି ଭାବୁନି।
ପରୀକ୍ଷା ଯଦି ଭାବିନୁ, ତାହେଲେ ଏ ଛୁଆଟା କାହାର? ଆଲୋ, ମୁଁ ଯେତେ ରାତିରେ ଟାଣିଲେ କଣ ହବ ମୋ ପାଖରେ ଶୋଇବାକୁ? ହେଲେ ଇଏ ଜଗଣିଖିଆ ପଦାରେ ମାଇପ ପାଖରେ ଶୋଇକି ଘରକୁ ଛୁଆ ନେଇ ଆସୁ।
ଆରେ ଯଶ, ତୁ ମୋ କଥା ଟିକେ ତୁ ବୁଝ, ମୋ କଥା ଶୁଣ, ମୁଁ କଣ କହୁଛି ଟିକେ ଶୁଣ। ଏ ଯଶ, ତୋ ମୁଣ୍ଡ ଛୁଉଁଛି, ଏ ଛୁଆର ଦେହ ବି ଛୁଉଁଛି। ଏ ଛୁଆ ମୋର ନୁହେଁ ଲୋ।
ଆଉ କାହାର?
ସେ ଏ ଛୁଆଟି ମନ୍ଦିର ବେଢାରେ ପଡି କୁଆଁ କୁଆଁ ହେଇ କାନ୍ଦୁଥିଲା। ମନ୍ଦିରର ପୁରୋହିତ ନନା ମତେ କହିଲେ, ଆରେ ନନ୍ଦ, ଏ ଛୁଆଟିକି ତୁ ତୋ ଘରକୁ ନେଇଯା। ଏ ଛୁଆଟି ଯା ଘରେ ରହିବ, ତା ଘର ଧନ ଧାନ୍ୟରେ ପରିଣତ ହବ। ଆଉ ତା ଛଡା ଏ ଛୁଆଟି ଏ ଘରେ ରହିଲେ ମୋ ଆୟୁଷ ବଢିଯିବ।
ଏଇ, ତମେ ସତ କହୁଛ? ଏ ଛୁଆ ଏ ଘରେ ରହିଲେ ତମ ଆୟୁଷ ବଢିବ, ଏ ଘର ଧନ ଧାନ୍ୟରେ ପୁରି ଉଠିବ?
ହଁ।
ତାହେଲେ ଦିଅ।
ଦିଅ।
ତାକୁ ମୋ କୋଳକୁ ଦିଅ।
ଦିଅ।
ନାଇଁ ଲୋ, କାନ୍ଦନି ଲୋ, ମୋ ଧନଟା ପରା। ଆରେ ଧନ, କାହିଁକି କାନ୍ଦୁଛୁ? କାନ୍ଦନା ମୋ ଧନଟା ପରା, କାନ୍ଦନି। ଆରେ ଏ ଧନ, ଆଜିଠାରୁ ତୁ ମୋ କଳା କହ୍ନେଇ, ଆଉ ମୁଁ ହେବି ତ ଯଶୋଦା ମା।
କୁଆଡେ ଗଲା? ଆରେ କୁଆଡେ ଗଲା ସେ କାହ୍ନା? ଆଜି ତାର ଦିନକୁ ମୋର ଦିନେ। ଆରେ ଅତି ଗେଲା ହେଇଯାଇ ତ। ଆରେ ସେ କା ଘରେ ବସି ସରଳ ବୋଲି ଚୋରି କରିତ ଆଉ କା ଦୁଧ ହାଣ୍ଡି ଭାଙ୍ଗି ଦଉଛି। ଆଜି ଆସୁ ସେ, ଆରେ ଦେଖିବ ଏ ନନ୍ଦ ଗଡ଼କୁ। ଆଜି ବାଡ଼େଇ ବାଡ଼େଇ ଯଦି ତା ଚୋପା ଛଡେଇ ନ ଦେଇଛି, ଚିହ୍ନିବ ସେ ମତେ।
ଏଇଠି ଅନେଇଲ। ତମର ସାହସ କମ? କଣ କହିଲ? ମୋ ପୁଅକୁ ପିଟିବ? ଥରେ ମୋ ପୁଅ ଦେହରେ ହାତ ଦେଇ ଦେଖ, ଏ ଘରେ ମୁଁ ନିଆଁ ଲଗାଇଦେବି, ନିଆଁ।
ଯଶ।
କଣ?
ଏଇଠିକି ଆସ।
କାହିଁକି?
ଏଇଠିକି ଆସ, ଆସ।
କାଇଁ, ଏଇଠି କହୁନ।
ଏଇଠି ଆସ। ଏଇ ବାଡ଼ିରେ ତମକୁ ଦି ବାଡ଼ି ରାନ୍ଧି ଦେଲେ ସବୁ ଠିକ ହେଇଯିବ।
ତମେ ମୋ ଉପରକୁ ହାତ ଉଠେଇ ମାଡ଼ ମାରିବ?
ତମରି ପାଇଁ।
ନାଇଁ, ନାଇଁ, ତମେ କଣ କହିଲ? ମୋ ଉପରକୁ ହାତ ଉଠେଇ ପୁଣି ମତେ ମାଡ଼ ମାରିବ?
ଆଉ କଣ କୋଳରେ ବସି ଝୁଲେଇବି? ଖାଲି ତମରି ପାଇଁ, ତମରି ପାଇଁ କାହ୍ନାଟା ଆଜି ଏତେ ଦୁଷ୍ଟ ହେଇଛି। ତମେ ତାକୁ ଏତେ ଗେହ୍ଲା କରିଦେଇଛ ଯେ ସେ ଆଉ କାହାରି କି ମାନୁନି।
ମୁଁ ଗେହ୍ଲା କରିଦେଇଛି? ମୁଁ କଣ ଏକା ଗେହ୍ଲା କରିଦେଇଛି? ତମେ କଣ ଗେହ୍ଲା କରିନ?
ହଁ, ମୁଁ ଗେହ୍ଲା କରିଦେତେ, କିନ୍ତୁ ତମେ ମୋ ଠାରୁ ଅଧିକ ଗେହ୍ଲା।
ମାଉସୀ, ଯଶୋଦା ମାଉସୀ, ଘର ଅଛ ନା?
ଚଗଣିଖିଆ ବାଡ଼ିଖିଆ ମାନେ ମୋ ପୁଅ ନାଁରେ ମିଛ କମ୍ପ୍ଲେନ କରିବାକୁ ଚାଲି ଆସିଲ।
ଆଉ ଝିଅ ମାଇପେ ଗାଧେଇ ପାରିବେନି।
ବଇଁଶୀ ଫୁକୁଛି, ଏ ଗାଁର ଝିଅ ବୋହୂ ମାନେ ପୋଖରୀକି ଯିବେ ନା ନାହିଁ?
ଆରେ ଜଗଣିଖିଆ, ତମ ଘର ମାନଙ୍କରେ ଗୋଟେ ଗୋଟେ ଗାଧୁଆ ଘର କରିଦଉନା। କିରେ, ତମ ମାଇପେ ପୋଖରୀକି ଗାଧେଇବାକୁ ଯିବେ ମାନେ ମୋ ପୁଅ କାହ୍ନାକୁ ବଂଶୀ ବଜିବାକୁ ନବ ନା?
ବଂଶୀ ବଜାଉଛି ସିନା, ଝିଅ ବୋହୂ ମାନଙ୍କୁ ଆଉ ଝାଡ଼ା କରେଇ ଦଉନାହିଁ। ସମସ୍ତଙ୍କ ଲୁଗାପଟା ନେଇକି କୁଆଡକୁ ପଳଉଛି। କାହ୍ନା ଯାହା କଲାଣି, ଏ ଶଳା ଗାଁରେ ଆଉ କାହାକୁ ରଖେଇ ଦବନି। ଆଜି ତମ ନାଁରେ ହିସାବ ବସିବ, ମିଟିଂ ହବ, ତମକୁ ଗାଁରୁ ପାଣି ନିଆ ବାଧ୍ୟ ହବ, ତମକୁ ଗାଁରୁ ଛାଡ଼ିବାକୁ ହବ।
ଆରେ ଭଗିଆ, ହତାଶ, ଆରେ ତମେ କଥାଟାକୁ ଏ ଗାଁରେ ପକାନି। କଥାଟାକୁ ଗାଁରେ ପକେଇଲେ କଥାଟା ବଢିଯିବ। ଆଜି ସେ ଆସୁ, ଆମେ ତାକୁ ଏଠି ଶାସନ କରିବ।
ଆମେ ଭଲ ଭାବରେ ଜାଣିଛୁ ତମେ କଣ ଶାସନ କରିବ। ଆମକୁ ମିଛ କହୁଛ। ଆମେ ଗଲା ପରେ ତାକୁ କୋଳରେ ବସାଇ ଗେଲ କରିବ, ଗେଲ।
ଶାସନ କରିବେ?
ନା।
ଆଜି ଆର ଗୋଟେ ଫଇସଲା ହବ।
ନା, ଆମେ ଫଇସଲା କରିବା।
ମିଟିଂ ହବ।
ମୋ କଥା ଉପରେ ଭରସା ରଖ। ମୁଁ ଆଜି ତାକୁ ଶାସନ କରିବି। ଏମିତି ଶାସନ କରିବି ଯେ ଦୁଷ୍ଟାମି କରିବା ସେ ଛାଡ଼ିଦବ।
ମୁଁ ଜାଣିଛି ତୋ ମୁହଁରୁ ଜଣା ପଡୁଛି ତୁ କି ଶାସନ କରିବ।
ଆରେ ପିଲେ, ମୋ ଉପରେ ଭରସା ରଖ।
ଏ ମା, ତାଙ୍କ କଥା ଶୁଣା। ସକାଳୁ ଗାଈ ଚରେଇବାକୁ ଯାଇଥିଲି, ଯାଇକି ଦିନ 4ଟା ବାଜିଲାଣି। ମତେ ଭାରି ଭୋକ, କଣ ଖାଇବାକୁ ଦେଲୁ?
ଓହୋ, ଦହି କ୍ଷୀର ସର ଖାଇକି ପେଟ ପୁରିଲାରେ ଶଳା ଗେଫା ମାରିବା ପାଇଁ।
ଏ ଆମ ଗାଁ ପୋଖରୀ କୂଳରେ ଆମ ଗାଁ ମାଇକିନାକୁ ତୁ ହଇରାଣ କରୁନୁ।
ଆରେ କାହ୍ନା, ଏମାନେ ଯାହା କହୁଛନ୍ତି କଣ ସବୁ ସତ?
କହ କାହ୍ନା, ଏମାନେ ଯାହା କହୁଛନ୍ତି କଣ ସବୁ ସତ?
ନା ଲୋ ମା, ଏମାନେ ଯାହା କହୁଛନ୍ତି ସବୁ ମିଛ କଥା କହୁଛନ୍ତି।
ତୁ ଏକା ସତୁଆ, ଆମେ ସବୁ ମିଛୁଆ ନୁହଁ।
ଦେଖିବା ଆଜି କଣ କରୁଛନ୍ତି। ନହେଲେ ଗାଁ ମିଟିଂ ହବ। ଯୋଉ ମାଇପେ ତାଙ୍କୁ ବସେଇବା।
ସବୁ ଭଦ୍ରଲୋକଙ୍କୁ ଡାକିବା।
ଆରେ ମୋ ଉପରେ ଭରସା ରଖ, ମୁଁ ବିଚାର କରିବି। ଏଇଟା ବିଚାର ମୁଁ ଏଇଠି କରିବି। ଏଇଟାକୁ ମୁଁ ଆଜି ତେନ୍ତୁଳି ଛାତରେ ପିଟି ପିଟି ଏମିତି ଶିକ୍ଷା ଦେବି ଯେ ସିଏ ଦୁଷ୍ଟାମି କରିବା ଭୁଲିଯିବ। ଆରେ ହେ, ଏଟାକୁ ବେଶୀ ଗେଲ ବସର କରେଇଦେଲେ ତ ସେଥିପାଇଁ ଥରେକୁ ସରା ବୋଲି ମନେ କରୁଛି।
ଏ ମା, ତୁ ଏମାନଙ୍କ କଥା ଶୁଣି ମତେ ଅବିଶ୍ୱାସ କରୁଛୁ? ମୁଁ ସତ କହୁଛି ଲୋ ମା, ମୁଁ କାହାରି ଘରେ ପଶି ଦହି ଲବଣୀ ଚୋରି କରି ଖାଇନି।
ଆମେ ସବୁ ମିଛ କହୁଛୁ।
ଇଏ ପୁରା ସତ କହୁଛି, ଆଉ ଆମେ ସବୁ ମିଛୁଆ। ଆଉ ଆମେ
ସମସ୍ତେ ତୋ ନାଁରେ ମିଛ କହୁଛନ୍ତି, ତୁ ଏକୁଟିଆ ସତ କହୁଛୁ। ଆଜି ମୁଁ ତୋତେ
କାହ୍ନାକୁ ବାଡ଼େଇବ?
ହଁ, ଏଇଟାକୁ ମୁଁ ଆଜି ଏଇ ବାଡ଼ିରେ ପିଟି ପିଟି ଶାସନ କରିବି। ଏଇଟା ଆଜି ଏ ଘରର ଇଜ୍ଜତକୁ ଦାଣ୍ଡରେ ନିଲାମ କରିଦେଇଛି। ଏଇଟାକୁ ବେଶୀ ଗେଲ ବସର କରିବେ, ସେଥିପାଇଁ ଆଜି ନନ୍ଦ ଗୌରର ଇଜ୍ଜତ ମାଟିରେ ମିଶାଇ ଦେବାକୁ ବସିଛି। ଏଇଟାକୁ ମୁଁ ଆଜି ଏଇ ବାଡ଼ିରେ
ଆଜି ଯାଏ ମାଡ଼ ମୁଁ ଜାଣିନି, ତୁ ବି କେବେ ମତେ ମାରିନୁ। ଆଜି ଯେତେବେଳେ ତୁ ମାରିବୁ, ଏଇଟା ତ ମୋ ପାଇଁ ଖୁସିର କଥା। ହେଲେ ମା, ସେମିତି ନୁହେଁ ଲୋ ମା, ଗୋଟେ ହାତରେ ମୋ କାନ ଧ, ଆଉ ଗୋଟେ ହାତରେ ଶାସନ କର। ଏ ମା, ଆରେ ମାରୁନୁ, ତୁ ମାରି ପରା କହୁଥିଲୁ। ଏ ମାରେ, ଏ ମାରେ ମା।
ମୁଁ ଜାଣିଥିଲି ପରା, କାହ୍ନା ଉପରକୁ ଏ ହାତ ଉଠାଇଲେ ତମେ କେହି ତମେ ଗୋଟେ ସହି ପାରିବନି। ତମକୁ କିଏ କହୁଥିଲା ତାକୁ ମାରିବା ପାଇଁ? ମାରିବ କାହିଁକି? ତମେ ଏମିତି କଳି କହି କାନ୍ଦିବ କାହିଁକି?
କେବଳ ତମରି ପାଇଁ ସେ ଯୋଗୁଣି ମାନେ ଆସି ମୋ ପୁଅ ମାନେ ମିଛ କହିଲେ, ଆଉ ତମେ ତାଙ୍କରି କଥାକୁ ବିଶ୍ୱାସ କରିଗଲ।
ଆରେ, ତୁ କାନ୍ଦୁଛୁ କାହିଁକି? ଆରେ, ତୁ କଣ ଭାବୁଛୁ ମତେ ମାଡ଼ କାଟିଛି? ଆରେ, ଜମା ନୁହଁ। ଦେଖୁନୁ, ମୁଁ ମାଡ଼ ଖାଇସାରିଲା ପରେ କେମିତି ହସୁଛି। ଦେଖ, ଦେଖ ତୁ, ମତେ ଜମା କାଟିନି। ତୋ ମାଡ଼ ଖାଇସାରିଲା ପରେ ମତେ କେମିତି ଲାଗୁଛି? ସରକାର ସୁଶୀଲ ଯାଇଛି।
କାହ୍ନା।
ଏଇ ତ ଆଇଲା କହିଲି।
କାହ୍ନା, ଆଲୋ ମାଉସୀ, କାହ୍ନା କଣ ଏମିତି ମନ ମାରି ଠିଆ ହେଇଛି? କଣ? ଏ ଗାଁ ଲୋକ ଗୁଡାକ ସେମିତି। ମୋ କାହ୍ନାଟା ମାଡ଼ ନ ଖାଇଲେ ସେମାନଙ୍କ ଭାତ ହଜମ ହଉନି। ଜାଣିଛୁ ମାଉସୀ, କାହ୍ନା କାହାରି ଶରୀର ଚୋରି କରିନି କି କୋଉ ଝିଅକୁ ହଇରାଣ କରିନି। କାହ୍ନାକୁ ମାଡ଼ ଖାଇବା ପାଇଁ ରୀତିମତ ପ୍ଲାନ୍ କରୁଛନ୍ତି।
ଆରେ, ତୁ ସତ କହୁଛୁ?
ସତ କହୁଛି।
ମୋ କାହ୍ନା କିଛି ବି ଦୋଷ କରିନି? ତାହେଲେ ସେ ଯୋଗୁଣି ଖିଆ ଗୁଡାକ ମିଛଟାରେ ମୋ ପୁଅକୁ ଏତେ ମାଡ଼ ଖୁଆଇଲେ। ଆଜି ଯଦି ସେ ଯୋଗୁଣି ଖିଆ ବାଡ଼ି ଖିଆ ମାନଙ୍କର ଫୁଲୁ ବାଜା ନ ଟାଣା ଉଠେ, ତାହେଲେ ମୋ ନାଁ ଯଶୋଦା ଦୌଡୁଣି ନୁହଁ।
ମୁଁ ଜାଣିଥିଲି, ମୁଁ ଜାଣିଥିଲି, ଏ ସାହି ସାରା ଲୋକ ମୋଟେ ସହି ପାରୁନାହାନ୍ତି ମୋ କାହ୍ନାକୁ ଦେଖି। ଆରେ, ଈର୍ଷାରେ ମାନେ ଜଳୁଛନ୍ତି। ଆରେ, ମୋ କାହ୍ନା ତମର ଖାଇଛି ନା ଧାରିଛି? ଆରେ, ତମେ ନନ୍ଦଗୋପକୁ ଚିହ୍ନି ନା। ଏ ନନ୍ଦଗୋପ ଯେତିକି ଭଲ ସେତିକି ଖରାପ। ହଁ, ତମକୁ ଚିହ୍ନେଇ ଦେବି, ଚିହ୍ନେଇ ଦେବି।
ଏ ରାଧା,
କଣ?
ତୁ କାହିଁକି ମୋ ମା ଆଗରେ କହୁଥିଲୁ? ତୁ ଜାଣିନୁ ନା, ସେ ଯେମିତିକା ଲୋକ ନା, ତାଙ୍କ ଘରେ ବସି ଯାଇ ଚୁଟି ଧରି ଘୋଷାରି ଆଣିବ।
ହଁ, ଠିକ ହେଇଛି, ଭଲ ହେଇଛି ଯା। ତାମାନେ ତୁ କଣ କହୁଛୁ? ମୋ କାହ୍ନା ନାଁରେ ସେ ମିଛ ସତ କଥା କହି ମାଡ଼ ଖାଇବେ, ମୁଁ ସେମାନଙ୍କୁ ଛାଡ଼ିଦେବି? ଜାଣିଥା କାହ୍ନା, କାହ୍ନା ହଉଛି ରାଧାର ଜୀବନ। ସେ ତାକୁ ଛାଡ଼ି ରହିପାରିବନି।
ତୁ ସତ କହୁଛୁ ରାଧା? ତୁ ମତେ ଏତେ ଭଲ ପାଉ? ବେଳେ ବେଳେ ନା ତୋ କଥା ଭାବି ମତେ ଭାରି ଡର ଲାଗେ, କାଳେ ତୋତେ ମୋ ଠାରୁ କିଏ ଛଡେଇ ନେଇଯିବ।
ଏ କାହ୍ନା, ଏ ରାଧା ଠାରୁ କାହ୍ନାକୁ ଏଇ ଜନ୍ମ କଣ, ସାତ ଜନ୍ମ ପର୍ଯ୍ୟନ୍ତ କେହି ଅଲଗା କରିପାରିବେନି।
ତୁ ସତ କହୁଛୁ?
ହଁ।
ତୁ ଦିନେ ସାଧବ ବୋହୂ ସାଜି ମତେ ଓଢ଼ଣା ଦେଇ ମୋ ଘରକୁ ବୋହୂ ହେଇ ଆସିବୁ।
ସତ, ସତ, ସତ।
ଏ ବିହାରୀ, ଆମେ ବାହାରକୁ ବାହାରିବା।
ଧରୁଛ କାହିଁ ତାକୁ?
ସବୁ ସେଇ କଳା କାରନାମା ସବୁ ଧରା ପଡିଯାଇଛି ପୋଲିସ ଉପରେ। ତୁ ଯେତେ ଚେଷ୍ଟା କରିବି ଲୁଚିବାକୁ, ତୁ ଲୁଚି ପାରିବୁନୁ। ବାହାରିଆ। ଦୀପ ମାରିକି ପଣ୍ଡିତେ କହିଲେ, କଣ କହିଲେ? ଇରେ ବାଇଆ ମନ କାଇଁ ହଉଛୁ କନ କନ ଧନ, ରେ ବାଇଆ ମନ କାଇଁ ହଉଛୁ କନ କନ ଧନ, ସଲ ସଲ ହେଲେ କନ କନ ହେଲେ ଧନ ତୋର ଜୀବନ ଯିବ। ରେ ବାଇଆ ମନ କାଇଁ ହଉଛୁ କନ କନ, ରେ ବାଇଆ। ଏଇଠି ପୋଲିସ ବାବୁ, କାହା ବଙ୍ଗାଳରେ ଠିଆ ହେଇ କାହାକୁ ନାଲି ଆଖି ଦେଖଉଛୁ ଜାଣିଛୁ କି? ବିହାରୀ, ବିହାରୀ ଚାହିଁଲେ ଖୋଲି ଦବ ତୋ ବର୍ଦ୍ଦି, ହେଇଯିବୁ ଫୁଲ ସର୍ଦି। ମୋ କଥା ମାନ, ନିଅ ପାସ ବାଟକୁ ଆସ।
କଣ ତୁ ମତେ ଧମକି ଦଉଛୁ ନା ଲାଞ୍ଚ ନେବାକୁ ଚେଷ୍ଟା କରୁଛୁ? ଆରେ ମନେ ରଖ, ଏ ମଳେ ଇନ୍ସପେକ୍ଟର, ତମେ ତାଠୁ ଲାଞ୍ଚ ନିଏ ନା ତା କଥାରେ ଧମକି।
କାଢୁଆ ଅଣ୍ଡି ରାଧା ତ ମାଟି ବଡି ଖଣ୍ଡେ ପିନ୍ଧିଛି ତ କିଛି।
ଭାଷା ସଂଯତ କରି କଥାବାର୍ତ୍ତା କର, ନହେଲେ ଦେଖୁଛୁ ନା ପୋଲିସ।
ଦେଖିବି ଦେଖାନା। ରେ ବାଘ ଗୁମ୍ଫାରେ ବସି ବାଘ ସହିତ ଲଢେଇ କରିବାକୁ ଆସ। ଏଇ ଦେଖ, ବିହାରୀ ଆସିବ ହେଲା।
ସାହସ, ଶଳା ବିହାରୀ ବଙ୍ଗଳା ଭିତରେ ବସି ବିହାରୀ ଲୋକ ଉପରକୁ ହାତ ଉଠାଉଛୁ?
ଏବେ ତୁ କିଏ?
ମୁଁ ଶଙ୍କରା, ମାରିଦେବି ତତେ ଭୁଲ ମତଲବ। ପଳେଇ ଯା ଇନ୍ସପେକ୍ଟର, ପଳେଇ ଯା, ନହେଲେ ତୋର ସେ ଖାକି ବର୍ଦ୍ଦିକୁ କାଢି ପିସ୍ ପିସ୍ କରି କାଟି ଆମେ ସମସ୍ତେ ଏଠି ଆଛିଆ କରି।
ହଁ।
ହଁ, ସରିଲା ଏବେ, ସଇଲା ସଇଲା ସଇଲା। କିଏ କହିବ ତାପରେ? ଡାଇଲଗ ଭୁଲିଗଲେ।
ଆରେ, ଆଜ୍ଞା, ଆଉ ଲେଟ୍ କରୁନା, ବିହାରୀ କି ଡାକୁଛୁ, ଯାହା ଅବସ୍ଥା ବାହାର ଦେବ। ବିହାରୀ ମାରିଆ।
ଜୟ ହୋ। ये बिहारी दूध ବିକୁଛି। ବିହାରୀ ଦୁଧ ବିକି जितना ପଇସା କମାଉଛି, ସେଇ ପଇସାରେ ଗରିବ ଗୁରୁବାମାନଙ୍କୁ ଆହାର ଦଉଛି। ଆଉ ତୁ କଣ କହୁଛୁ ଆରେଷ୍ଟ କରିବୁ? ଆରେ ଆରେଷ୍ଟ କରିବୁ କାହିଁକି?
ବସ୍ ବସ୍, ଇନ୍ସପେକ୍ଟର ଆସିଛି ଆପଣଙ୍କୁ ଆରେଷ୍ଟ କରିବା ପାଇଁ। ଆପଣ ମତେ ଅର୍ଡର ଦିଅନ୍ତୁ, ମୁଁ ମୁସିର ଆଉ ମୁସାଫିରକୁ ଡାକି ଏ ଶଳାକୁ କାଟି ପିସ୍ ପିସ୍ କରି ବସ୍ତାରେ ପୁରାଇ ବାଘ ମୁହଁରେ ନେଇ ଫିଙ୍ଗି ଦେଇ ଆସିବି।
ଆରେ ନାଇଁ ରେ, ତୁ ମତେ ଆରେଷ୍ଟ କରିବୁ କାହିଁରେ? ମୋ ଦୋଷ କଣ ରେ?
ତାଙ୍କର ତ ମନେ ପଡୁନାହିଁ ତମ ଦୋଷ କଣ ସେଟା।
ଆରେ ଏଠି ଅତିଥି ଚର୍ଚ୍ଚା କରିଦବା ଆଜ୍ଞା, ବୁଝିଲେ? ସେ କଥା କଣ ମୁଁ ଜାଣିନି? ସିଏ କଣ ସେ କଥା ବୁଝୁଛି? କେତେବେଳେ ତାକୁ ବୁଝାଉଛି, ବୁଝୁନି। ଆପଣ ଅପେକ୍ଷା କରନ୍ତୁ, ମୁଁ ଗଲି, ଥନ୍ ଥନ୍ ନେଇ ଆସିଲି, ଆକୁ ଦେଇକି ବୁଝା କରିଦବା।
बिहारी दूध व्यापारी, बिहार में छह छह बच्चे, फिर भी हम बाल ब्रह्मचारी। जय हो। अरे ଇନ୍ସପେକ୍ଟର, ମୋ ସହିତ ଦୋସ୍ତି କରିଲେ ତୋର ପ୍ରମୋସନ ପରେ ପ୍ରମୋସନ।
ନାଇଁ, ମୁଁ ସାଲିସ କରିପାରିବିନି ତମ ସେମାନଙ୍କ ସାଥିରେ।
ତୁ ଯଦି ସାଲିସ ନ କରିପାରିବ, ତୋରି ଆଗରେ ତୋ ସ୍ତ୍ରୀକୁ ଆମେ ଉଠାଇ ଆଣିବୁ ଆଉ ତାକୁ ବଳାତ୍କାର କରିବୁ। ତୋ ପିଲାମାନେ ସ୍କୁଲ ଫେରିବା ବାଟରେ ତାକୁ ବୋମିଂ କରି ଉଡ଼ାଇ ଦେବୁ। ତାପରେ କଣ କରିପାରିବ?
ନା, ତୁ ସେମାନଙ୍କର କିଛି କରିପାରିବୁନି।
हम बिहारी दूध व्यापारी, बिहार में छह छह बच्चे, फिर भी हम बाल ब्रह्मचारी। ଶୁଣିଲୁ ଇନ୍ସପେକ୍ଟର, ଏ ଶଳା ଶଙ୍କରାଟା କଣ କହିଲା? ତୋ ସ୍ତ୍ରୀର ଇଜ୍ଜତ ଏ ପିଚ୍ ରାସ୍ତାରେ ଚାଲିଯିବ, ତୋର ଏ ବଚ୍ଚା ଗୁଡାକ ଶଳା ମରିଯିବେ ବେ।
ନାଇଁ, ତୁ ସେମାନଙ୍କର କିଛି କରିପାରିବୁନୁ। ମୋ ସ୍ତ୍ରୀ ହଉଛି ମୋର ଜୀବନ, ଆଉ ମୋ ପିଲାମାନେ ହଉଛନ୍ତି ମୋର କଲିଜା।
ଆରେ ଶଙ୍କରା, ଏକ ବହୁତ ନଖରା ଦେଖାଉଥିଲା, କିନ୍ତୁ ଏବେ ଆମ କଥା ମାନିଗଲା ରେ। ଶୁଣ ଶଙ୍କର,
ଖେଳୁଥିଲୁ ଗେମ୍, ଖେଳୁଥିଲୁ ନା ତୁ?
ସତ୍ୟାକୁ ଡାକ।
ମତେ ଛାଡ଼ିଦେ ଆଜି ଦିନ ଗୋଟା। ଆଜି ପୁରା ଫୁଲ ଟାଇମ୍ ଦେବି।
ଆସିଗଲା ମନ ମୌନାବତୀ, ପକିଟିରେ ସେ ଖେଳୁଛି କିତି କିତି। ଧରି ପକା, ଧରି ପକା, ଫୁଟିଯିବ ତୋର ଛାତି।
ଇନ୍ସପେକ୍ଟର, ଏକ ଟଙ୍କା पकड़ ले। सुन, हमारे साथ दोस्त कर ले, ବିନ୍ଦାସ ବଞ୍ଚିବୁ। ତୁଇ ଚୋର ଅଛୁ, ତୁଇ ପୋଲିସ ଆଉ ମୁଁ ଚୋର। ଚୋର ପୋଲିସ ମିଶି ଖେଲା হবে। ଫୁଲ ଖେଲା হবে।
ଆପଣ ମତେ ଭିତରକୁ ଡାକିଲେ?
ହଁ, ତମକୁ ମୁଁ ଡାକିଥିଲି। ଆଉ ତମର ବିଚାରଟା ଥାନାରେ ହବନି, ତମର ବିଚାରଟା ଏଇ ବିହାରୀ କରିବ। ଆରେ, ଆଜ୍ଞା, ଆପଣଙ୍କ ଏ ଯୋଉ ବୟସରେ ଯୋଉ ଖେଳ କରିବେ, ମୋ ଦେହ ମୁଣ୍ଡ ସଲିଯିବ। ମୁଁ କାଠେଇକି ପଳଉଛି, ଆପଣ ଖେଳ କରନ୍ତୁ।
ଜୟ ହୋ। हम बिहारी, बिहारी, दूध व्यापारी, व्यापारी, बिहार में छह छह बच्चे, फिर भी हम बाल ब्रह्मचारी। अबे साली, ତୁ ମୋ ନାଁରେ ପୋଲିସରେ କମ୍ପ୍ଲେନ କଲୁ। ହାରାମଜାଦି, ତୋ ଦେହରେ ଆଜି ଏମିତି ଦାଗ ଲଗେଇବି, ସାରା ସାରା ଜୀବନ ତୁ ୟାଦ ରଖିବୁ।
ତାହେଲେ ମତେ ଏଇଥିପାଇଁ ଏଇଠି ଡାକିଥିଲ?
ବସ୍, ତା ଦେହରେ ଆଜି ଏମିତି ଦାଗ ଲଗାଇ ଦିଅନ୍ତୁ, ସେ ଯେମିତି ସାରା ଜୀବନ ମନେ ରଖିବ।
କିଏ ବେ ତୁ? କଣ ଶଳା ମହାତ୍ମା ଗାନ୍ଧୀର ସାନ ନାତି ଅଛୁ
ନା, ମୁଁ ସେଇ ସ୍ୱାଧୀନ ଦେଶର ଯୁବକ।
ଯେ କି ନାରୀ ସ୍ୱାଧୀନତାକୁ ସମ୍ମାନ ଦିଏ।
ତୁ ତ ଶଳା ଆଚ୍ଛା ଆଦମୀ ଅଛୁ ରେ। ଶୁଣ, ତୁ ମୋ କାମ ପାଇଁ ଏକଦମ ଫିଟ୍। ଶୁଣ, ନୋକରି କରିବୁ, ନୋକରିବୁ, ଆଚ୍ଛା ଦରମା ଦେବି, ଆଚ୍ଛା। ଶୁଣ, ମଦ କଣ ପିଇବେ ଶଳା? ତୋ ଘର ସାମ୍ନାରେ ଗୋଟିଏ ବିୟର ବାର ଖୋଲିଦେବି। ଶଳା ପିଉଥିବୁ, ଝୁମୁଥିବୁ। ମୋ ପାଇଁ ତୁ ଶଳାଟା ଏକଦମ ଫିଟ୍। ଚାଲ ଶଳା, ଚାଲ।
କୁଆଡ଼େ ତମ ପଛରେ କୁକୁର ଭଳିଆ ପଡ଼ିଛନ୍ତି। କଣ କରିବି?
ତୁ ଆମ ହାତରେ ଯିବୁ।
पहले बिहारी बंगला, उसके बाद कोलकाता सोनागाछी।
ତମେମାନେ ମତେ ଜାଣିନ, ମୁଁ ଝିଅ ନୁହେଁ, ଗୋଟେ ଆଇଟମ ବମ୍।
ମତେ ନିଆଁ ସହିତ ଖେଳିବାକୁ ଭଲ ଲାଗେ।
ଆଉ ମତେ ଆଇଟମ ବମ୍ ସହିତ ଖେଳିବାକୁ ବହୁତ ଆଚ୍ଛା ଲାଗେ।
ଆରେ, ଟିକେ ଧରା ଦେ।
कौन है वे साला?
ଆବେ ସୁନ୍ଦରପୁର ଟୋକା ବେ, ତୋ ବୋପା।
ये क्या कैसे?
ତୋ ବୋପା କନିଆକୁ ଛଡ଼େଇ।
अरे क्या कैसे?
କଣ ମ୍ୟାଡାମ, କଲେଜରେ ତ ଭାରି ଫୁଟାଣି, ଏମାନଙ୍କ ସାମ୍ନାରେ କଣ ଫୁସକି ଗଲ? ମୁଁ ଦେଖୁଛି ତମର କଥା ପ୍ରବଳ, କିନ୍ତୁ କାମ ପୁରା ଦୁର୍ବଳ।
ମୁଁ ଜାଣିଛି ତମେ ସବୁବେଳେ ମୋ ପାଖାପାଖି ଛାଇ ପରି ରହୁଛ। ସେଥିପାଇଁ ମୁଁ କିଛି କହିଲିନି। ଉଠେଇ ନେବାକୁ ଚେଷ୍ଟା କରୁଛି। ଆଉ ହିରୋ ଫାଇଟ୍ କରି ଆସି ତାକୁ ବଞ୍ଚେଇବ, ତାହେଲେ ଯାଇ ସିନା ନାଟକଟା ଜମିବ।
ଯଦି ଆସିବାରେ ଆଉ ଟିକେ ଲେଟ୍ ହେଇଯାଇଥାନ୍ତା, ତାହେଲେ ସେମାନେ ତମ ସହିତ ବଢିଆ ନାଟକ ଜମେଇ ଦେଇଥାନ୍ତେ।
ତମେ ସେମିତି କଣ କହୁଛ ଯେ? ସେସବୁ ଉପରେ କେବଳ ତମର ହିଁ ଅଧିକାର। ଶୁଣ, ଆଗ ଆମର ବାହାଘର ହେଇଯାଉ, ତାପରେ ଯାଇ। ଜାଣିଛ ସବୁ, ସବୁବେଳେ ରାତିରେ ମୁଁ ତମ କଥା ଭାବି ଭାବି ତକିଆକୁ କିସ୍ କରୁଛି।
ତକିଆକୁ କିସ୍ କରିବା କଣ ଦରକାର? ତମେ ମତେ ଡାକିଦେବ, ମୁଁ ତମ ଘର ପାଚେରୀ ଦେଇ ତମ ବେଡରୁମକୁ ପଳେଇବି, ଆଉ ତାପରେ
ଅଭଦ୍ର।
ଅଭଦ୍ର ନହେଲେ ବାପା ହେବି କେମିତି? ତମେ ମା ଡାକ ଶୁଣିବ କେମିତି? କଣ କହୁଛ, ଏଇଠୁ ଆରମ୍ଭ କରିଦେବା?
ଶ୍ରାବଣୀ, ଇଏ କିଏ?
ମୁଁ ଜାଣି, ମତେ ୱାନ୍ ସାଇଡ୍ ଲଭ୍ କରୁଥିବା ଗୋଟେ ପାଗଳ ପ୍ରେମୀ। ଏ ଲୋକଟା କେତେ ଡ୍ରିଙ୍କ୍ସ କରୁଛି ଦେଖିଛ?
ଆଜି ସିନା ମୋ ମଦ ପାଟିରୁ ମଦର ଭଡ଼ ଭଡ଼ ଗନ୍ଧ ତମ ନାକରେ ବାଜି ଯାଉଛି। କାଲି ଯେତେବେଳେ ଧିଅ ସହିତ ଧିଅ ମିଶେଇ, ମନ ସହିତ ମନ ମିଶେଇ ମୋ ସହିତ ପ୍ରେମ କରୁଥିଲ, ସେତେବେଳେ କଣ ତମକୁ ଚନ୍ଦନ ଚନ୍ଦନ ବାସୁଥିଲା?
ଏ ଲୋକଟା ମଦ ପିଇ ଇଆଡୁ ସିଆଡୁ ଗପୁଛି, ତମେ ଚୁପଚାପ ଠିଆ ହେଇକି ଶୁଣୁଛ।
ତମର କଣ ଆ ସହିତ କିଛି ସମ୍ପର୍କ ଅଛି?
ନା।
ମିଛେଇ ଝିଅର ମିଛେଇ ପ୍ରେମ। ଯିଏ ବୁଝିଗଲା ସିଏ ସତର୍କ ହେଲା, ଆଉ ଯିଏ ନ ବୁଝିଲା ମୋରି ଭଳି ଗୋଟିଏ ଡ୍ରିଙ୍କର ପାଲଟିଗଲା।
ଓ ବାବୁ, ମଦ ନିଶାଟା ବୋଧେ ବେଶୀ ହେଇଯାଇଛି, ଆସ୍କା ମାରି ଦେଇଛ ବୋଧେ। ଚୁପଚାପ ସିଧା ବାଟ ଦେଇକି ପଳା।
ମୋ ବାଟରେ ତ ମୁଁ ଚାଲିଯିବି, ମୋ ରାସ୍ତାଟା ଅଲଗା ହୋଇସାରିଛି। ହେଲେ ବାବୁ, ତମେ ଯୋଉ ବାଟରେ ପାଦ ଦେଇଛ ସେ ବାଟଟା ବହୁତ ଖତରନାକ। କେତେବେଳେ ଗୋଡ଼ ଖସିଯିବ ଯେ କଚାଡ଼ି ହୋଇ ପଡ଼ିଯିବ।
ମଦ ନିଶାରେ ପ୍ରବଚନ ଦବା ବନ୍ଦ କରି ତମକୁ କହୁଛି, ଚୁପଚାପ ଏ ବାଟ ଦେଇ ଚାଲିଯା।
ଆଜିକାଲି ଭଲ କହିଲେ ଖରାପ, ସତ କଥା କହିଲେ ମରମକୁ ବାଧି ଯାଉଛି। ନାମ ନମ ଯେ ପୁଅ।
ଶୁଣ, ଏ ଲୋକଟା ଏଠି ଥିବନି, ଚାଲ ଆମେ ଏଠୁ ପଳେଇବା।
ନାରୀ ନା ନର୍କ,
ଏ ଝିଅ ନା ଅଳିଆ ଗଦା? କଥାରେ ଅଛି, ଯେତେ ଷ୍ଟୋରି ଯେତେ ଗୋରି ସେତେ ଷ୍ଟୋରି, କିନ୍ତୁ ଏ ଗୋରିର ଷ୍ଟୋରି ଫୁଲ ଡିଫରେନ୍ସ, ଫୁଲ ନିଆରା।
ଏ ମା, ମୋ ଦେହ ଖାଲି କଣ ନା କଣ ହେଇଯାଉଛି, ପୁରା ଗୋଡ଼ କତିରୁ ମୁଣ୍ଡ ଯାଏ ପୁରା ଶିରଶିରା ହେଇଯାଉଛି। ଅପା ଡବା ଆମେ ତଳେ ଗୋଡ଼ାକୁ ଡବା, ଝାଡ଼ା ଯିବା ଟିକେ ଟିକେ ଘଷି ଦବା। ଅପା ଡବା ଆମେ ତଳେ ଗୋଡ଼ାକୁ ଡବା, ଝାଡ଼ା ଯିବା ଟିକେ ଟିକେ ଘଷି ଦବା। ଭଲ କହିନି କାହାକୁ ମୁଁ ପ୍ରେମ କରିନି, ଖଇନି ବୁଡ଼ି ବୁଡ଼ି ମାର ଗୁଡ଼ାକୁ ଧରି।
ଛି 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 ନନି ଛି।
ଏ ହତାଶ ଭାଇ, ତମେ କଣ ଏମିତି ଶୁଖିକି ପୁରା ପାମ୍ପଡ଼ ପାଲଟି ଗଲଣି?
ହ୍ୟାଲୋ, ଶୁଖିକି ଶାନ୍ତିରେ ବି ନାହିଁ। ତତେ ପ୍ୟାର କଲା ଦିନ ଠାରୁ ଯୋଉ ଅବସ୍ଥା, ରାତିରେ ଆଉ ନିଦ ହଉନି ଲୋ। ଦିନ ସାରା ତ ଭୋକ ହଉନି। ସହଜେ ତୁ ଯାଇ ଯେମିତି ନେଇକି ରାତିରେ ମତେ ଖଟଉଛୁ, ଆଉ କଣ ସେମିତି ନୁହେଁ, କଣ ବଡି ବାହାରୁଥବ?
ଏ ମା, ଗୋଟେ କଥା ଜାଣିଛ ନା, ତମର ଯୋଉ ଅବସ୍ଥା ମୋର ବି ସେଇ ଅବସ୍ଥା। ରାତିରେ ଜମା ନିଦ ହଉନି ଲୋ। ଖାଲି ତକିଆ ଏମିତି ଜାବୁଡ଼ିକି ରାତି ସାରା
ହଲି ହଲି କରି ଚାଲିବୁ ନାହିଁ ଲୋ।
ନିଦ ହଉନି। କଣ ନା କଣ, ତମେ ତ ଖାଲି ମଝିରେ
କଣ କରିବି ଲୋ କଦଳୀ?
ଆଉ ଗୋଟେ ଜାଣିଛ, ତମେ ତ ଠିକ ଟାଇମରେ ଆସୁନ, ଖାଲି ଅବେଳରେ ପିଟି ଯାଉଛ। ସେ ଭାଇ ଟିକେ ମଝିରେ ମଝିରେ ଆସି ଏମିତି।
ହନ୍ତାସ।
ହଁ।
ଭଗିଆ କଥା କହୁଛୁ?
ହଁ।
ସେ ଶଳା ଗଲା କୁଆଡେ? ଭଗିଆ!
ଆରେ ହେଇ! ମୁଁ ତମ ସାଇ ପାଖକୁ ଡେଲି ଗାଡି ନେଇକି ଆସୁଛି। ତମ ଗେଟ୍ ଯେତେବେଳେ ତମେ ଖୋଲା ରଖିବ ନା, ମୁଁ ଖାଲି ତ
ମୁଁ ତ ପୁରା ଖୋଲା ରଖିଛି।
ହତାଶ।
ହଁ।
ଦେଖ ଭଗିଆ, କହିଦଉଛି।
ହଁ।
ଯାହା କଲୁ କଲୁ, ଆଗରୁ ଯେତିକି କରିଛୁ, ମୁଁ ନଥିଲା ବେଳେ ଯାହା କରିଦେଇଛୁ, ଏଗୁଡା ଆଗକୁ ନୁହଁ। ଏବେ ଜମି ମୋର, ଚାଷ ମୁଁ କରିବି।
ହରିଏ ଶଳା, ଜମିଟା କେତେ ବର୍ଷ ପଡ଼ିଆ ପଡ଼ିଥିଲା, ତାକୁ ମୁଁ ହଳ କରି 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 ଜମିଟାକୁ ଉର୍ବରା କଲି। ଯେତେବେଳେ ଇଏ କହୁଛି ଜମିଟା ମୋର, ଏରା ଅସମ୍ଭବ କଥା ନୁହଁ।
ଶୁଣୁ, ବେଶୀ କହିବୁ ତ ନାଲି ପତାକା ମାରିଦେବି।
ଏଇ, ତୁ
ଜମି ତୋର ହବନି ନା ମୋର ବି ହବନି।
ତୁ ଯଦି ନାଲି ପତାକା ମାରିବୁ, ମୁଁ ଶଳା ସୁପ୍ରିମକୋର୍ଟ ଯାଇ ତାକୁ ପୁରା ହାଇ ପାୱାର ଷ୍ଟେ ଅର୍ଡର କରିଦେବି, ଷ୍ଟେ ଅର୍ଡର।
ଆଜିଠୁ ଜମି ମୋର।
ଜମି ମୋର।
କହିଲି ବା।
ମୋର।
ଜମି ମୋର।
ଏ ମୋର।
ଓହୋ, ତମେ ଜଣେ ଏମିତି କାଇଁ କହୁଛ? ଶୁଣ, ମୁଁ ତମ ପ୍ରସ୍ତାବ ରାଜି।
ରାଜି ମାନେ?
ମାନେ ତମେ ଜଣେ ଏମିତି କାଇଁ ବାଡ ଲାଗୁଛ?
ଆଉ
କାହାର ହବୁ? କାହାର ହବୁ?
ଆରେ।
ଏ ଯାଇକି ରେ। ହେ, ମତେ ଏ, ସେ ଅଟୋ ମଟୋ ଚଲଉଛି ବେ, ତମ ବୁଲ ଦୁନିଆ ମାଇକିନାକୁ ନେଇକି ସେ ଯାଉଛି।
କାହାର ହବୁ?
ତାଙ୍କୁ ଦି ଦିଟା ମାଗି ନେଇକି ଯାଉଛନ୍ତି।
ଏ, ସେ କେତେ ନଉଛି ଟିକେଟ ଠିକଣା ନାହିଁ। ଶଳା ମୋର ମାଇପ ନାହିଁ। ଶଳା ବାଛିଲା ବେ।
ଆରେ, ଝିଅ, ତମେ ଏମିତି ମାଡ଼ ଲାଗ ନା, ମୁଁ ତମ ଦି ଜଣ ନେବି।
ଏ, ଭାଇ, ଭାଇ, ଇଏ କଣ ଦ୍ରୌପଦୀ? ଦ୍ରୌପଦୀ ନା କଣ? ଦ୍ରୌପଦୀ ପାଞ୍ଚ ପାଞ୍ଚଟା ସ୍ୱାମୀ ରଖିଥିଲା, ଇଏ କହୁଛି ଦି ଜଣଙ୍କୁ ନବ। ଏ ଶଳା ଘୋର କଳିଯୁଗ ଆଉ।
ମଲା, ଦ୍ରୌପଦୀ ଯଦି ପାଞ୍ଚଟା ସ୍ୱାମୀ ସ୍ତ୍ରୀ ହେଇଗଲା, ମୁଁ କାହିଁକି ଦିଟା ସ୍ୱାମୀ ସ୍ତ୍ରୀ ହେଇପାରିବିନି? ମଲା, ଏଟା ପୁରା କଳିଯୁଗ।
ଜଣକୁ ବା ଅଛି ଜଣକୁ।
କଥା ଶୁଣ।
ମୁଁ ତ କହୁଛି ମୋର ଦିଟା ଦରକାର, ତମ ଜଣକା ଜଣେ ଟଲ। ଆଉ ତମର କଣ?
ମୁଁ ପଞ୍ଚାୟତ ନୁହଁ, ବ୍ଲକ ମତେ ଚିହ୍ନିଛନ୍ତି।
ଚିହ୍ନିଲେ କଣ?
ଏ, ମୋ ନାଁ କଣ ଜାଣିଛୁ ତ?
କଣ ବା?
ଭକିଆ। ସିଏ ହଉଛି କଣ ଜାଣିଛୁ?
କଣ?
କଣ ଜାଣିଛୁ? ଏ, ତୋ ନାଁଟା କହୁନୁ, ମୁଁ ସେ ଜାଣୁ।
ହତାଶ, ହତାଶ, ହତାଶ।
ଆରେ ଶୁଣ, ତାଙ୍କ ସହିତ ମୁଁ ଯିବି, ତମ ସହିତ ବି ଯିବି। ତାହେଲେ ତମ ସହିତ କଣ ପାଦରେ ଚାଲି
ଆରେ, ଫାଇନାଲ କର।
ତାର ଗୋଟେ କଣ୍ଡିସନ ଅଛି। ଯଦି ତୁ ଆମ କଥାରେ ରାଜି, ଆମର କିଛି କହିବାର ନାହିଁ। ଦ୍ରୌପଦୀ ଭଳିଆ ସେ ସତୀ, ସେ ଯୁଗରେ ସେ କଣ ସାତ ପାଞ୍ଚ ପାଞ୍ଚଟା ସ୍ୱାମୀ ସମ୍ଭାଳୁଛନ୍ତି, ତୁ କହୁଛୁ ଦିଟା ସମ୍ଭାଳ। ତୁ 3 ହେବି, ଆମର କିଛି ପ୍ରୟୋଜନ ନାହିଁ। ଆଉ ଡିସାଇଡିଂ ହେଇଯାଉ କାହାର କୋଉ ଟାଇମ।
ତାହେଲେ କହ, ଟିକେ ଅନ୍ଧାର କଣା ଦୋଷ ଅଛି, ତେଣୁ ରାତିରେ ମୁଁ ପାରିବିନି, ଦିନରେ ମୁଁ ନଉଛି। ଦିନ 12 ଘଣ୍ଟା ମତେ ଦେଇଦେ, ତୋର ଯାହା କରିବୁ ରାତି କାଟେ।
ମୁଁ ରାତିରେ, ଦିନରେ ମୁଁ କାମ ଧନ୍ଦା ସାରି ଆସିବି, ରାତିରେ ତ ମୁଁ କଣ ନା
ଛୁଆ ଚଢେଇକି ପାସ୍ କରିଯିବ।
ଆଉ ସମ୍ଭାଳି ହଉନି ଏଭଳିଆ ଜିନିଷ ଦେଖିଲେ ଶଳା କେହି ସମ୍ଭାଳି ମୁଁ ଆଉ ସମ୍ଭାଳି ପାରୁନି। ପଚାରନି, ଏ ଟୋକା ମାନେ ଯୋଉଭଳିଆ ହଉଛନ୍ତି, ଏ ସମ୍ଭାଳି ପାରିବେ ନା? ଶଳା ଯୌବନ ବୟସରେ ଯେତେ ପେଲିବ ପେଲିବ।
ତାହେଲେ ଚଗଲି, ପୁରା ଆମର ଫାଇନାଲ ହେଲା। ଦିନ ତାର,
ତୋର ଦିନ।
ଦିନ ମୋର, ରାତି ତାର।
ହଉ, କିନ୍ତୁ ମୋର ଗୋଟେ କଣ୍ଡିସନ।
ଫେର କି କଣ୍ଡିସନ? କଣ୍ଡିସନ କି କଣ୍ଡିସନ?
ହେଲମେଟ ପିନ୍ଧିଥିବ ତାନା ନା, ହେଲମେଟ ପିନ୍ଧିଥିବ।
ହେଲମେଟ?
ହଁ।
ଆଜିକାଲି ଯୋଉ ହେଲମେଟ ସରକାର ଦଉଛି ନା, ମୁଣ୍ଡରେ ଗଳେଇକି ଗଲା ବେଳେ ନା କୋଉଠି ଗଳି ପଇଲା ବେଳକୁ ବିନା ହେଲମେଟରେ ଗାଡ଼ିଟା ଚଲେଇବ, ବଢିଆ ହବ, କିଛି ଅସୁବିଧା ନାହିଁ। ହେଲମେଟ ପିନ୍ଧିବ ମାନେ ଧକ୍କା ଗାଡି ହବ।
ମୋର ତ ମୂଳରୁ ହେଲମେଟ ପିନ୍ଧିବା ଅଭ୍ୟାସ ନାହିଁ।
ଆଉ?
ମୁଁ ବିନା ହେଲମେଟରେ ଗାଡି ଚଲାଉଛି, ଏକ୍ସପିରିଏନ୍ସ ଅଛି।
ତମର ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ମୋର କିଛି ପ୍ରୋବ୍ଲେମ ନାହିଁ, ଗାଡି ଚାଲୁ।
ସର୍ତେ ଦିନର ସାଙ୍ଗ ହେବା କାଜେ ପାଦଲ ନେଇ ରେ, ସର୍ତେ ଦିନର ସାଙ୍ଗ ହେବା କାଜେ ଗଜଲ ନେଇ ରେ, ବଞ୍ଜାରୁନି ମାର ପାଖେ ଯାଇ ନିୟମ କରି ରେ, ଗଲା ଗଲା ଯକ ତୋର ହେଲି ବୋଲି କେତେ କଥା କହି ରେ, ମୁଇଁ ଗାଁ ଯାଇ କରି ଆସିଲା ବେଲେ କେନ୍ତା ପାସରି ଦେଲୁ ରେ ନୁନି, ଛି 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 ରେ ନୁନି, ଛି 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 ରେ ନୁନି, ଛି ରେ ଛି ରେ ଛି। ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନା, ସୁନାକେ ଚିହ୍ନଲୁ, ବାନାକେ ଚିହ୍ନଲୁ, ମନୁଷ୍ୟ ଚିହ୍ନଲୁ ନା। ଧନ ନାଇଁ ବୋଲି ମୋର ପାଖେ ତାର କାଜେ ଉଠିଗଲୁ, ଧନ ଅଛି ସିନା ମନ ନାଇଁ ତାକେ ତୁଇ ଜାନି ନ ପାରିଲୁ। ଗୋଟେ ଦିନ ମିଶା ଜଗି ଦେଲୁ ନାଇଁ, କେଡ଼େ କଥା କରିଦେଲୁ, ମୁଇଁ ଗାଁ ଯାଇ କରି ଆସିଲା ବେଲେ କେନ୍ତା ପାସରି ଦେଲୁ ରେ ନୁନି, ଛି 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 ରେ ନୁନି, ଛି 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 ରେ ନୁନି, ଛି ରେ ଛି ରେ ଛି।
ମଣିଷ ପେଲି କେତେ ପେଲିବ?
ଯେମିତିଆ ଲାଗୁଛି ଆଉ ଟିକେ।
ଆଉ ଟିକେ ଦେବୁ କି ଭାଇ?
ତୋ ମା, ମୋ ମାଉସୀ ଏ ଛୁଆଟାର ଜୀବନ ନେଇଗଲେ। ଟିପ ମାରିକି ପଣ୍ଡିତେ କହିଲେ ଘୋର କଳିକାର। ଏ ଆଜିକାଲି ଗୁହାଳେ ଷଣ୍ଢ ପଶି ଗାଈ ମାନଙ୍କୁ ବଳାତ୍କାର କରିବେ। କଣ ତାକୁ ଭାରି ଭଲ ଲାଗୁଥିବ ବୋଧେ ଆଉ। ହାଁ?
କି ଆରାମ!
କଣ ମଜା ଲାଗୁଛି ଇରେ ହେ? ତମେ ଲଡୁ ଖାଉଛ ନା ରସଗୋଲା ଖାଉଛ ବେ? ତମକୁ ଭାରି ମଜା ଲାଗୁଛି। ହାଁ? ଇରେ ହେ, ଘର ସାରା ମୂର୍ତ୍ତି ସାରିଲେ। ସେ ଛାଡ଼ ତାକୁ, ଆବେ ଛାଡ଼ ତାକୁ। ଏ ସାରା ଛୁଆଟା ଜୀବନ।
ବାପା, ତମେ ଝିଅକୁ
କହିଲା ବାପା, ତମେ ଝିଅ ସୁଖ ଜମା ଦେଖି ପାରୁନା। ଇରେ ହେ, ତୁ ଯୋଉ ଆକାରରେ ଘରେ ଟୋକା ପୁରଉଛୁ, ମୁଁ ଯା ଦେଖୁଛି, ଶଳା ବାହା ନ ହବା ପୂର୍ବରୁ ତୁ ମା ହେଇଯିବୁ।
ଏ ଏ ମଉସା, ହେ, ତୁ ଏଭଳିଆ ଜିନିଷ ରଖିଛୁ ନା? ଆଉ ଯିଏ ପାରିବ ଯେ ଷେଣ୍ଢ କଣ, ଆଉ ଗାଁର ଅନ୍ୟ ଗାଁର ଷେଣ୍ଢ ବି ପଶିବ।
ଶ୍ୱଶୁରେ ବାପା, ଶ୍ୱଶୁରେ ବାପା, ଆଉ ଟିକେ ଛାଡ଼ିକି ଆସିଥିଲେ ହେଇନଥାନ୍ତା?
ଏ ଏତେ ଶୀଘ୍ର ଆସିଲ କାହିଁ?
ସ୍ୱର୍ଗ ସୁଖ ମିଳିଥିଲା, ଯେମିତି ନନ୍ଦନକାନନ ଆମେ ଦେଖୁଥିଲୁ, ଆଉ ଟିକେ ଛାଡ଼ିକି ଆସିପାରିଲ ନାହିଁ?
କଣ ହେଲା?
ଏ ଶ୍ୱଶୁର, ଗୋଟେ କଥା କହିବି?
ହଁ। କହୁନୁ।
ମାନେ ଏଭଳିଆ ବାପ ଝିଅ ବୁଝିପାରୁନି ତ, ଏଭଳିଆ ମାଲ ତ ରଖିଛ।
ହେ ନ ଶୁଣ ସାର୍, ମାଟା ସେମିତି ରଖିଛି ବୋଲି କହୁଛି। ଶୁଣ, ମୋ ଝିଅକୁ ମାନିବାକୁ ପଡ଼ିବ। ହେ ଏକା ଗଛର ଓସ୍ତ ଗଛ, ବର ଗଛ ଆଉ ତାଳ ଗଛକୁ ସମ୍ଭାଳି ଦଉଛି ଆଉ।
ମୋ ସାଙ୍ଗର ଝିଅ ଦି ଚାରିଟା ଲେଖା ଛୁଆ ଯେତେବେଳେ ତମ ଝିଅ ମାନିଥାନ୍ତି କି ଜାଣିବେ କେମିତି ମୁଁ କାହା
ଜାଣିପାରୁଛି। ହେ, ମୋ କଳା ଝିଅକୁ ତୁ ନେଇ ଯାଇଛୁ ଆଉ। ହଉ କହିଲୁ, କହିଲୁ, ୟାଙ୍କ ଭିତରୁ କାହାକୁ ପସନ୍ଦ କରୁଛୁ କହ।
ବାପା, ଗୋଟେ କଥା କହିବି।
ହଁ। କହୁନୁ, କହ। ହଁ।
ପାଖକୁ ଯାଉଛି।
ହଁ, ଆସୁନୁ।
ମୁଁ ନା
ହଁ।
ଇଏ ଦି ଜଣକୁ।
ମାନିବାକୁ ହବ ମୋ ଜାଣିବାକୁ ପଡ଼ିବ ଶଳା, ଝିଅ କାରଣ।
ସେଇଭଳିଆ ଧନ୍ୟରେ ବାପ। ଏଭଳିଆ ଝିଅ
କାମ ସରିଯାଇଛି।
ଆଉ ଅଛି ଗୋଟେ ବାକି।
ଦି ଜଣ ବାଟ ବୁଟ କରିଦେଇଛି।
କରିଦେଇଛ?
ଦି ଜଣ ଯାକ।
ହଉ, ସମୟ ଥିଲା ଝିଅ ଘର ମାନେ ଡିମାଣ୍ଡ ଦଉଥିଲେ, ହେଇ ହେଲେ ଏବେ ପୁଅ ଘର ମାନେ ଡିମାଣ୍ଡ ଦେବେ। ଜାଣିଲା, ତାକୁ ଖୋଇ ପେଇ ଯାହା କରିଛି, ଜନ୍ମରୁ ନଥିଲା, ଏବେ ଯାହା ଦେଖୁଛୁ ଜନ୍ମରୁ ନଥିଲା। ସାର ପୋଷ୍ଟର ବି ପକେଇଛି। ହିସାବ କଲେ ତମେ ଦେଇପାରିବନି। ତମେ ଦେଇପାରିବନି, କାମ କର, 2-2 ଲକ୍ଷ 4 ଲକ୍ଷ ଦେଇଛ, ତାକୁ ନେଇଯାଅ।
4 ଲକ୍ଷ?
ଏ, ହୋସ ଉଡ଼ିଗଲା କିରେ ହେ? ହାଁ? ଯୋଉ ଇଏ ଯୋଉ ବାହା ହବ, ଭୋଜି ଭାତ ହବ, ଟଙ୍କା କୁଆଡୁ ଆସିବ? ଆଁ?
କଣ ଆମେ ଦେବୁ?
ଆଉ କିଏ ଦବ?
ଝିଅ ଜନ୍ମ କରିବ ତମେ, ଆମେ ଦେବୁ ଭୋଜି ଭାତ। ହଉ ଭୋଗିଆ କଣ କହୁଛି କହୁ।
ଏ ହତାଶ ଆଜିକାଲି ମିଳୁନାହିଁ, ଯୋଉର ଅବସ୍ଥା ଜାଣିଛ ନା, ବହୁତ ପୁଅ ବାହା ହେଇ ପାରୁନାହାନ୍ତି। ଏ ଶ୍ୱଶୁର ଯାହା କହୁ ତା କଥାରେ ଆମେ ରାଜି
ହଁ, ରାଜି ଯା, ଶୀଘ୍ର କୁହ ଭୋଜି ଭାତ।
ତାହେଲେ କଣ ଭୋଜି ଭାତଟା ହବ?
ଭୋଜି ଭାତ ହବ, ଭାତଟେ ହବ, ଡାଲିଟେ ହବ, ଖଟାଟେ ହବ, ଆଉ ମିକ୍ସଚର ଟିକେ ହବ।
ହବ, ହବ, ଶ୍ୱଶୁରଜି, ଶ୍ୱଶୁରଜି, ଆଉ ଗୋଟେ ହବ।
ହଁ। ହବ।
ଆଉ ଗୋଟେ କଣ କହିଲ?
କଣ?
ପନିରଟେ ହବ।
ହବ, ଭାତଟେ ହବ, ଡାଲିଟେ ହବ, ପନିରଟେ ହବ, ଆଉ କଣ ହବ କହ?
ବାବା, ଆଉ ଯୋଉ ଚୁଙ୍ଗୁଡି
ହବ, ସେଟା ବି ହବ।
ଚୁଙ୍ଗୁଡି ବେସର।
ସେଟା ବି ହବ।
ଆଉ ଗୋଟେ ରହିଗଲା ଶ୍ୱଶୁରଜି, ଗୌରାଇ ଦାଟି ହବ।
ତୋ ବୋଉ ଖଇଦାଟା ହବ।